ଆସିକା ନିର୍ବାଚନ ମଣ୍ଡଳୀ ବୋଲସର ଗ୍ରାମ ପଞ୍ଚାୟତଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ଜନସାଧାରଣଙ୍କୁ ବିଜେଡିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ବୋଲସର ପଞ୍ଚାୟତରେ ଥିବା ସମସ୍ୟା ସମାଧାନ ନିମନ୍ତେ ବିଧାୟିକା ଚେଷ୍ଟା କରୁଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ ଆବଶ୍ୟକ ଥିବା ପ୍ରକଳ୍ପ ମଞ୍ଜୁର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ଦୁଇ ନଦୀ ଦ୍ୱାରା ପରିବେଷ୍ଟିତ ଏହି ପଞ୍ଚାୟତ ପାଇଁ ଯୋଗାଯୋଗ ନିମନ୍ତେ ସେତୁ ସ୍ୱାଇଁ ପରିବାରର ଅବଦାନ ବୋଲି କହିଥିଲେ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ବରାଡ଼। ଦଳୀୟ କର୍ମୀମାନଙ୍କ ମଧ୍ୟରେ ଥିବା ମନାନ୍ତର ଓ ମତାନ୍ତର ଭୁଲି ବିଜେଡି ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଥିଲେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ତଥା ସମାଜସେବୀ ଭଗବାନ ସାହୁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଆସ୍କା ବ୍ଲକ ଉପାଧ୍ୟକ୍ଷ ରେଶ୍ମା ଦୋରା, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବରିଷ୍ଠ ନେତା ଅଶ୍ୱିନୀ ସ୍ୱାଇଁ, ବରିଷ୍ଠ ନେତା ସୁରଥ ପ୍ରଧାନ, ବରିଷ୍ଠ ମଙ୍ଗୁଳଧର ସାହୁ, ଜିଲ୍ଲା ପରିଷଦ ମନୋଜ କୁମାର ଦୋରା, ଜଗା ବିଷୋୟୀ, ଯୁବନେତା ବିଜୟ ନାହକ, ସମୀର ବେହେରା, ଯୁବନେତା ନୀଳାଞ୍ଚଳ ମଣ୍ଡଳ, ସନ୍ତୋଷ ବେହେରା, ନାରାୟଣ ସ୍ୱାଇଁ, ଜୟସେନା ସ୍ୱାଇଁ, ଜୟନ୍ତୀ ବେହେରା, ଚିତ୍ରସେନ ରେଡ୍ଡି, କିଶୋର ପ୍ରଧାନ, କିରଣ ଭୂୟାଁ, ଟୁଡୁ ଜେନା, ଗୌରହରି ବେହେରା, ସନ୍ତୋଷ ନାୟକ, ଦେବରାଜ ନାୟକ, ପ୍ରତାପ ପ୍ରଧାନ, ସାଇରାଜ ଦଳେଇ, ନିଗମ ରାଉତ, ଜିତେନ୍ଦ୍ର ମହାରଣା, ପ୍ରମୋଦ ପ୍ରଧାନ, ସଞ୍ଜୟ ଜେନା, ବଳରାମ ପ୍ରଧାନ, ବିପିନ ଦଳେଇ, ମନୋଜ ଆପଟ, ରବୀନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।